ସ୍ଟାଲିନ ମୁର୍ଦାବାଦ, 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 ମୁର୍ଦାବାଦ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶିବସେନା।
ସନାତନ ଧର୍ମକୁ ନଷ୍ଟ କରିଦେବା। ସନାତନ ଧର୍ମ ଏ ଭାରତ ହିଁ ହେଉଛି ଗୋଟେ ସନାତନ ଧର୍ମର ରାଷ୍ଟ୍ର, ହିନ୍ଦୁର ରାଷ୍ଟ୍ର। ଏଠି ସନାତନ ଧର୍ମ ବିରୁଦ୍ଧରେ ଯେଉଁମାନେ ବି କହିଛନ୍ତି, ସମସ୍ତଙ୍କର ମୂଳ ପୋଛିଛି, ସମସ୍ତଙ୍କୁ ବହିଷ୍କୃତ କରାଯାଇଛି। ସନାତନ ଧର୍ମକୁ କୌଣସି ରାଜନୈତିକ ଦଳ ସୃଷ୍ଟି କରିନାହିଁ। ଏହା ଗୋଟେ ଆମ ମାନେ ମୂଳ ବଂଶରୁ ସୃଷ୍ଟି, ସନାତନ ଧର୍ମରୁ ଭାରତ।
ବାଲା ସାହେବ ଠାକରେ ଏବଂ ଆନନ୍ଦ ଦିଘେଙ୍କ ଆଶୀର୍ବାଦରେ ଏକନାଥ ସିନ୍ଦେ ସାହେବଙ୍କ ଏହି ଗ୍ରୁପରେ ରାଷ୍ଟ୍ରୀୟ ସଚିବ କ୍ୟାପ୍ଟେନ୍ ଅଭିଜିତ ଅଦୁଲଙ୍କ ନେତୃତ୍ୱରେ ରାଜ୍ୟର ସମସ୍ତ ପଦାଧିକାରୀଙ୍କ ଉପସ୍ଥିତିରେ ଗତକାଲି 15/5/2026 ଶୁକ୍ରବାର ଶିବସେନା ଓଡ଼ିଶା ଦଳ ତରଫରୁ ରାଜ୍ୟ ସଭାପତି ରୁଦ୍ର ନାରାୟଣ ଜିତ ବାବୁଙ୍କ ନେତୃତ୍ୱରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନିମ୍ନଲିଖିତ ବିଷୟବସ୍ତୁ ଗୁଡ଼ିକର ମୁଖ୍ୟ କେନ୍ଦ୍ରବିନ୍ଦୁ ଥିଲା ତାମିଲନାଡୁ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନର ସନାତନ ବିରୋଧୀ ବକ୍ତବ୍ୟ, ସନାତନ ଧର୍ମର ମୂଳୋତ୍ପାଟନ ଓ ଧ୍ୱଂସ କରିବା ବିରୋଧରେ ଶିବସେନାର ଜନ ଆକ୍ରୋଶ ପ୍ରଦର୍ଶନ। ତେବେ ଏହାକୁ ବିରୋଧ କରି ଉଦୟନିଧି ଷ୍ଟାଲିନର କୁଶ ପୁତ୍ତଳିକା ଦାହ କରାଯାଇଛି। ପ୍ରଦର୍ଶନ ଜରିଆରେ ଶିବସେନା ଓଡ଼ିଶା ଦଳ ତରଫରୁ ପ୍ରତ୍ୟେକ ସନାତନୀ ବିରୋଧୀଙ୍କୁ ଚେତାବନୀର ସନ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଆଗକୁ ଏଭଳି ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟକ୍ରମ ଯଦି କୌଣସି ଦଳ ଜାରି ରଖନ୍ତି, ଶିବସେନା ତରଫରୁ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ଦଳ ତରଫରୁ ସୂଚନା ଦିଆଯାଇଛି। Bureau report, Onkar news Odia.